ସାଲେପୁର ବ୍ଲକ ପିକୋଳ ପଞ୍ଚାୟତ ମନୋହରପୁରଠାରେ ନୂତନ ଅନ୍ତଗୋପାଳ ମନ୍ଦିରରେ ନୂତନ ମନ୍ଦିର ପ୍ରତିଷ୍ଠା ଏବଂ ନୂତନ ରାଧାକୃଷ୍ଣ ମୂର୍ତ୍ତି ପ୍ରତିଷ୍ଠା କରାଯାଇଛି। ରାଧାକୃଷ୍ଣଙ୍କ ବିମାନ ଦ୍ୱାରା ଗ୍ରାମବାସୀମାନେ ନଗର ପରିକ୍ରମା କରାଇଥିଲେ। ପରେ ମୂର୍ତ୍ତିକୁ ନୂତନ ମନ୍ଦିରରେ ସ୍ଥାପନା କରାଯାଇଥିଲା। ଯଜ୍ଞ ପାଇଁ ଚିତ୍ରୋତ୍ପଳା ନଦୀରୁ ମହିଳା ଭକ୍ତମାନେ 108 କଳସ ଜଳ କୀର୍ତ୍ତନ ଘଣ୍ଟ ମୃଦଙ୍ଗରେ ମନୋହରପୁରକୁ ଶୋଭାଯାତ୍ରାରେ ଆଣିଥିଲେ। ତେବେ ଏହି ଅବସରରେ 3 ଦିନ ବ୍ୟାପୀ ଯଜ୍ଞ ଅନୁଷ୍ଠିତ ହୋଇଥିଲା। 3 ଦିନ ଧରି ସନ୍ଧ୍ୟାରେ ପ୍ରବଚନ ଭଜନ ସମାରୋହ ହେବା ସହିତ ମିନି ବଜାରର ଆୟୋଜନ ହୋଇଥିଲା।
ରବିନାରାୟଣ ଶତପଥୀ, ଆମ ଗ୍ରାମ ମନୋହରପୁର ଆଉ ପିକୋଳ ପଞ୍ଚାୟତ ଅଧୀନସ୍ଥ ଆମ ଗ୍ରାମ।
ଅନ୍ତଗୋପାଳ ମନ୍ଦିର ପ୍ରତିଷ୍ଠା ହେଉଛି, କେବେ ହେଇଥିଲା, କ'ଣ ଆୟୋଜନ ହେଇଥିଲା?
ଅନନ୍ତ ଗୋପାଳଙ୍କ ମନ୍ଦିର ଆଜି ଯେଉଁ ପ୍ରତିଷ୍ଠା ହେଉଛି, ସେ ମନ୍ଦିରର ଆଦ୍ୟପୀଠ ସାଧୁ ଗୋସାଇଁ ନାମରେ ପରିଚିତ ଏବଂ ଆମର କକେଇ ରାଜମୋହନ ଶତପଥୀଙ୍କୁ ତାଙ୍କର ଏ ଯେଉଁ ଆଦେଶ ଆସିବାରୁ, ପ୍ରଭୁଙ୍କର ତାଙ୍କର ଆଦେଶ ମୁତାବକ ଏଠି ପ୍ରାୟ 50 ବର୍ଷ ହେବ ଅନନ୍ତ ଗୋପାଳଙ୍କର ଏଠି ବିଗ୍ରହ ପ୍ରତିଷ୍ଠା ହେଇ ଆସି ଅନନ୍ତ ରୂପରେ ପୂଜା ପାଉଛନ୍ତି ଏବଂ 1989 ମସିହାରୁ ପ୍ରଭୁଙ୍କର ଦୋଳଯାତ୍ରା ମୁଖ୍ୟ ପର୍ବ ଭାବରେ ଚଳି ଆସୁଛି, ପ୍ରଚଳିତ ହୋଇ ଆସୁଛି। ପ୍ରଭୁ ବଳଦେବଜୀ ଜିଗିନପୁର ନିଶ୍ଚନ୍ତ କରି ବ୍ରହ୍ମକ୍ଷେତ୍ର ଜିଗିନପୁର ଯିଏ ହେଉଛନ୍ତି ଆମର ମୁଖ୍ୟ ବଳଦେବଜୀ ଆଦି ଶ୍ରୀ ଶ୍ରୀ ବଳଦେବଜୀଙ୍କ ଅଧୀନରେ ଯେଉଁ ମେଲଣ ହେଉଛି, ଦୋଳ ମେଲଣ, ସେଇ ମେଲଣରେ ପ୍ରଭୁ ଦୋଳଯାତ୍ରା କରନ୍ତି ଏବଂ ପ୍ରଭୁଙ୍କର ବିଗ୍ରହ ସ୍ଥାପିତ ଆଜି ହେଉଛି। ଏ ଯେଉଁ ମନ୍ଦିର ପ୍ରତିଷ୍ଠା ହେଉଛି, ମନ୍ଦିର ପ୍ରତିଷ୍ଠା ହେବାର ମୁଖ୍ୟ ଲକ୍ଷ୍ୟ ହେଉଛି ପ୍ରଭୁଙ୍କର ଚଳନ୍ତି ପ୍ରତିମା ଏଠି ସ୍ଥାପିତ ହୋଇଛନ୍ତି। ପ୍ରଥମେ ଚୂଳମାଳରେ ଏବଂ ଆଗେ ଆମକୁ ଯେଉଁ ମିଳିଥିଲେ ଯେଉଁ ଅନନ୍ତ ଗୋପାଳ ଆଣ୍ଠୁଆପାଳ ମୂର୍ତ୍ତି, ତାଙ୍କୁ ନେଇକି ଆମେ କରୁଥିଲୁ, ଦୋଳଯାତ୍ରା କରୁଥିଲୁ। ଏବେ ପ୍ରଭୁଙ୍କର ଚଳନ୍ତି ପ୍ରତିମା ହିସାବରେ ରାଧାକୃଷ୍ଣ ଏବଂ ଗୋପାଳଜୀ, ପୁରୀ ସାକ୍ଷୀଗୋପାଳ ଗୋପାଳଜୀଙ୍କର ଆଜ୍ଞାମାଳ ଆଣି, ଜଗନ୍ନାଥଙ୍କର, ପ୍ରଭୁ ଜଗନ୍ନାଥଙ୍କର ହୃଦୟ ବଲ୍ଲଭ ଆଣି ଆମେ ଏଠାରେ ରଖି ଯଜ୍ଞ ଆରମ୍ଭ କରିଛୁ। ତାଙ୍କ ନିର୍ଦ୍ଦେଶରେ ଏବଂ ତାଙ୍କର ଆଜ୍ଞାମାଳ ଅନୁଯାୟୀ ଆମେ ଆଜି ରାଧାକୃଷ୍ଣଙ୍କର ମନ୍ଦିର ସ୍ଥାପନ କରିଛୁ। ଅନନ୍ତ
ଜୟ ଶ୍ରୀ ଅନନ୍ତ ଗୋପାଳ। ଅନନ୍ତ ଗୋପାଳଙ୍କର ଯଜ୍ଞ ପାଣି ଆମର ଚିତ୍ରୋତ୍ପଳା ନଦୀରୁ 108 କଳସ ସ୍ତ୍ରୀ ଲୋକମାନେ ଧରି ଆସି 4 ଘଣ୍ଟା କାଳ ଚାଲି ଚାଲି ଆସି ଏଠି ପଦାର୍ପଣ କଲେ। ତାପରେ କଳସ ଅଭ୍ୟାସ ସେ ପ୍ରଥମ ଦିନ କରାଗଲା। ଦ୍ୱିତୀୟ ଦିନ ଏବଂ 108 ସ୍ତ୍ରୀ ଲୋକଙ୍କର ଉପସ୍ଥିତିରେ ଏବଂ ଗ୍ରାମବାସୀ ବହୁତ ଭକ୍ତଙ୍କର ଉପସ୍ଥିତିରେ ଏଠାରେ ବିଗ୍ରହ ପ୍ରତିଷ୍ଠା କରାଗଲା ଏବଂ ଆଜି 27 ତାରିଖ ପୂର୍ଣ୍ଣାହୁତି ଦିବସରେ ବିଗ୍ରହଙ୍କର ନ୍ୟାସ କରାଇ ନଗର ପରିକ୍ରମା କଲେ। ନଗର ପରିକ୍ରମାରେ ହଜାର ହଜାର ସଂଖ୍ୟାର ଭକ୍ତ ସ୍ୱ ଇଚ୍ଛାରେ ଯାଇକରି ନଗର ପରିକ୍ରମା କରି 3 ଘଣ୍ଟା କାଳ ଆସି ଏଠାରେ ଉପସ୍ଥିତ ହେଲେ।
ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।